ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମହାରାଜଙ୍କର ଜୟ ହେଉ।
କଥା କ'ଣ?
ରାଜକୁମାର ଲକ୍ଷ୍ମଣ ରାଜମହଲରେ ପ୍ରବେଶ କରିଛନ୍ତି। ଶୁଣିଛି ସେ ବହୁତ କ୍ରୋଧରେ ଅଛନ୍ତି। ସମସ୍ତ ସୈନିକ ଇତସ୍ତତ ହୋଇ ପଳାୟନ କରୁଛନ୍ତି। ସେ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।
ମତେ ଦେଖା କରିବାକୁ ଚାହୁଁଛନ୍ତି? ବହୁତ କ୍ରୋଧାନ୍ୱିତ। ମୁଁ ତାଙ୍କୁ କେମିତି ଭେଟିବି ରୋମା? ଏବେ କ'ଣ ହବ?
ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ସାହାଯ୍ୟ ଉପରେ ଆମେ ନିର୍ଭରଶୀଳ? ଭୁଲି ଯାଆନ୍ତୁନି ବାନର ରାଜା, ଯୋଉ ଅମୋଘ ବାଣ ପୃଥିବୀର ସବୁଠୁ ମହାବଳୀ ପରାକ୍ରମୀ ବାଳିକୁ ସ୍ୱର୍ଗପୁରକୁ ପଠେଇ ପାରିଲା, ସେଇ ବାଣ ଶ୍ରୀରାମଙ୍କ ତୁଣୀରରେ ଏବେ ବି ଅଛି। ଆଉ ଯୋଉ ମାର୍ଗରେ ବାଳି ପରଲୋକକୁ ଯାଇଛି, ସେ ମାର୍ଗ ଆଜି ଯାଏ ବନ୍ଦ ହେଇନି।
ହେ ଧୀରବୀର, ଉତ୍ତେଜିତ ଆଉ କ୍ରୋଧିତ ହେଇ ଏମିତି ବଚନ ତୁଣ୍ଡରେ ଧରନ୍ତିନି। ରାଜକୁମାର ଲକ୍ଷ୍ମଣ, ଜଣେ ମିତ୍ର ଆଉ ରାଜାଙ୍କ ପାଇଁ ଏମିତି ଅନୁଚିତ କଠୋର ବଚନ ଉଚିତ ନୁହଁ, ବିଶେଷତଃ ଆପଣଙ୍କ ଭଳି ଉଦାର ବିଚାର ସମ୍ପନ୍ନ ମନୁଷ୍ୟ ଆଉ ଦୂତଙ୍କ ତୁଣ୍ଡରୁ।
ଆଉ ମହାରାଜ ସୁଗ୍ରୀବ ଯାହା କଲେ ତାହା କ'ଣ ଉଚିତ ହେଇଛି?
ନା, ଉଚିତ ନୁହଁ, ସର୍ବଦା ଅନୁଚିତ ଭାଇ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବାନର ରାଜା ସୁଗ୍ରୀବ ନା କୃତଘ୍ନ ଅଟନ୍ତି, ନା ଶଠ, ଆଉ ମିଥ୍ୟାବାଦୀ ବି ନୁହନ୍ତି। ସେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପାଇଥିବା ଉପକାର ବି ଭୁଲି ନାହାନ୍ତି।
ଲକ୍ଷ୍ମଣ, ଏ 4 ମାସ ଆମେ ବିତେଇଛେ ସୁଗ୍ରୀବଙ୍କ ଆଶ୍ରୟରେ, କିନ୍ତୁ ଏବେ ଏମିତି ଲାଗୁଛି ସୁଗ୍ରୀବର ବଚନ ପ୍ରତି ଯେମିତି ବିଚାର ନାହିଁ। ନା ସେ ନିଜେ ଆସିଲେ, ନା ଆମ ପାଇଁ ଏମିତି କିଛି କରି ଦେଖେଇଲେ ଯୋଉଥିରେ ଆମର ବିଶ୍ୱାସ ଆସିଯିବ ଯେ ତାଙ୍କର ତାଙ୍କ ମିତ୍ର ପାଇଁ କିଛି କରିବାର ଅଛି, ତାଙ୍କର କିଛି କର୍ତ୍ତବ୍ୟ ଅଛି।
ଭାଇ, ଯାହା ବି ହେଲେ ସେମାନେ ହେଉଛନ୍ତି ବାନର ଜାତି। ତାଙ୍କର କ'ଣ କର୍ତ୍ତବ୍ୟ, କ'ଣ ତାଙ୍କର ନୈତିକତା?
ଦୁଃଖ କିନ୍ତୁ ଏଇ କଥାରେ ଯେ ହନୁମାନଙ୍କୁ ବି ମୋ କଥା ଚିନ୍ତା ନାହିଁ।
ହନୁମାନ ବୁଦ୍ଧିମାନ, ବଳବାନ ହେଲେ ବି ତ ସେ ସୁଗ୍ରୀବର ସାଥୀ। ଯଦି ବି ସେ କିଛି କରିବାକୁ ଚାହେଁ ତେବେ କ'ଣ କରିବ? ଭାଇ, ପ୍ରକୃତ ଅପରାଧୀ ସେ କୃତଘ୍ନ, ମିଥ୍ୟାଚାରୀ, ସ୍ୱାର୍ଥପର ସୁଗ୍ରୀବ।
ହଁ ଲକ୍ଷ୍ମଣ, ନିଜର ଆକାଂକ୍ଷା ପୂରଣ ପରେ ସେ ମୋତେ ଅବଜ୍ଞା କରୁଛି। ରାଜବୈଭବର ବିଳାସରେ ବୁଡ଼ି ରହି ତାକୁ ନିଜର ପ୍ରତିଜ୍ଞା ସମ୍ପର୍କରେ କିଞ୍ଚିତ ଧାରଣା ନାହିଁ। ସେଇଥିପାଇଁ କହୁଛି ଲକ୍ଷ୍ମଣ, ତୁ ଥରେ କିଷ୍କିନ୍ଧାପୁରୀ ଯା, ତାକୁ ମନେ ପକେଇ ଦେ ଯେ ସେ ମୋର କୋଦଣ୍ଡର ଭୟଙ୍କର ଟଙ୍କାରକୁ ଭୁଲି ଯାଉଛି, ସେ ବାଳିର ପ୍ରାଣ ନେଇଥିବା ରାମର ଅମୋଘ ତୀରକୁ ଭୁଲି ଯାଉଛି। ତାକୁ ଚେତେଇ ଦେବା ଆବଶ୍ୟକ।
ତମ ଚରଣ ଛୁଇଁ ଶପଥ ନଉଛି ଭାଇ, ଏବେ ସୁଗ୍ରୀବର ରକ୍ଷା ଏ ଧରାବକ୍ଷରେ କେବେ ବି ସମ୍ଭବ ନୁହେଁ। କିଷ୍କିନ୍ଧାରୁ ସିଧା ଘୋଷାଡ଼ି ଆଣି ତମ ପାଦ ତଳେ ପକେଇଦେବି।
କପିକୁଳ ତିଲକ ହେ ରାଜ ସୁଗ୍ରୀବ, କପିକୁଳ ତିଲକ। କପିକୁଳ ତିଲକ ହେ ରାଜ ସୁଗ୍ରୀବ, ସୁଖ ସମ୍ପଦ ରାଜ ଭୋଗ ପ୍ରମିତ, ସୁଖ ସମ୍ପଦ ରାଜ ଭୋଗ ପ୍ରମିତ। ତୁମରି ଇଚ୍ଛାରେ ବନଭୂମି ହସେ, ତୁମରି ଇଚ୍ଛାରେ ବନଭୂମି ହସେ, ଓ ଝରଣା ଗାଏ ଗୀତ କାକଳିରୁ ଶୁଭେ ନିତ୍ୟ, ତୁମର ଯେ ତୁଳନା ନାହିଁ, ନାହିଁ ନାହିଁ, ତୁମର ଯେ ତୁଳନା ନାହିଁ।
ଦୟା କର ଶ୍ରୀ ହନୁମାନ, ଦୟା କର।
କ'ଣ ହେଲା ଯୁବରାଜ ଅଙ୍ଗଦ?
ଶ୍ରୀ ଲକ୍ଷ୍ମଣ କିଷ୍କିନ୍ଧାରେ ପ୍ରବେଶ କରିସାରିଛନ୍ତି।
ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ବ୍ୟସ୍ତ ହେବାର କାରଣ ହେଲା ସେ ଅତି କ୍ରୋଧରେ ଅଛନ୍ତି। ଏମିତି ଲାଗୁଛି ଯେମିତି କୌଣସି ଜ୍ୱାଳାମୁଖୀର ଲାଭା ଗଡ଼ି ଚାଲି ଆସୁଛି। ତାଙ୍କ ଫୁତ୍କାରରୁ ଯେମିତି ନିଆଁ ବାହାରୁଛି। ନଗର ରକ୍ଷକ ସୈନିକ ସମସ୍ତେ ଇଆଡ଼େ ସିଆଡ଼େ ଦୌଡୁଛନ୍ତି। ନଗରବାସୀମାନେ ଭୟରେ ନିଜ ନିଜ କବାଟ ବନ୍ଦ କରି ଘରେ ପଶିଲେଣି। ସେ ସିଧା ରାଜମହଲ ଆଡ଼କୁ ଆସୁଛନ୍ତି।
ଯାହା ଆଶଙ୍କା ଥିଲା ସେ ସଙ୍କଟ ନିକଟକୁ ଆସିଗଲା। ଏବେ କ'ଣ ହବ ହନୁମାନ?
ଲକ୍ଷ୍ମଣଙ୍କ କ୍ରୋଧରେ ଭୂମଣ୍ଡଳ ପ୍ରକମ୍ପିତ ହୁଏ। କିଷ୍କିନ୍ଧା କୋଉ ବାହାରେ?
କିଛି ଉପାୟ କର ହନୁମାନ, ଯେମିତି ମହାରାଜ ସୁଗ୍ରୀବ ସେ ଜ୍ୱାଳାର ଶିଖାରେ ଶିକାର ହେଇ ନ ଯାଆନ୍ତି।
ହଁ, ମୋ ମନକୁ ଗୋଟେ ଉପାୟ ଆସୁଛି।
କ'ଣ ସେ ଉପାୟ?
ଲକ୍ଷ୍ମଣ ମହାରାଜ ସୁଗ୍ରୀବଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ପଛପାଖ ଦ୍ୱାର ବାଟେ ଯାଇ ମୁଁ ସମସ୍ତଙ୍କୁ ସାବଧାନ କରିଦେବି। କିଛି ଅନର୍ଥ ହେବା ପୂର୍ବରୁ ମୁଁ ମହାରାଣୀ ତାରାଙ୍କୁ ଲକ୍ଷ୍ମଣଙ୍କ ନିକଟକୁ ବୁଝେଇ ସୁଝେଇ ଶାନ୍ତ କରିବା ପାଇଁ ପଠେଇ ଦେଉଛି। କାରଣ ଶ୍ରୀ ଲକ୍ଷ୍ମଣ ନାରୀଙ୍କ ଉପରେ କ୍ରୋଧିତ ହେବେନି। ବାସ୍, ଏଇ ଶିଷ୍ଟାଚାରରେ ସେ ପ୍ରଜ୍ୱଳିତ ଅଗ୍ନିର ଜ୍ୱାଳାମୁଖୀ ଧୀରେ ଧୀରେ ଶାନ୍ତ ହେଇଯିବ।
ବହୁତ ଭଲ ହନୁମାନ, ସତରେ ତମେ ବୁଦ୍ଧିମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଏବେ ଡେରି କରନି, ଯାଅ। ଅଙ୍ଗଦ, ତମେ ଯାଇ ରାଜକୁମାର ଲକ୍ଷ୍ମଣଙ୍କୁ କିଛି ସମୟ ପାଇଁ ଶିଷ୍ଟାଚାର ବ୍ୟବହାରରେ ଶାନ୍ତ କର।
କୋଉଠି ଅଛନ୍ତି ବାନର ରାଜ ସୁଗ୍ରୀବ? ତାଙ୍କୁ କୁହ ଶ୍ରୀରାମଙ୍କର ସନ୍ଦେଶ ନେଇ ତାଙ୍କ ଅନୁଜ ଲକ୍ଷ୍ମଣ ଆସିଛି।
ଶ୍ରୀ ଲକ୍ଷ୍ମଣ, ମୁଁ ବାଳିଙ୍କ ପୁତ୍ର ଅଙ୍ଗଦ ଆପଣଙ୍କ ଚରଣରେ ସାଦରେ ପ୍ରଣାମ କରୁଛି।
ଆଶୀର୍ବାଦ ଗ୍ରହଣ କର ଅଙ୍ଗଦ। ଶୀଘ୍ର ଯାଇ ସୁଗ୍ରୀବଙ୍କୁ ଜଣାଅ, ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି।
ଆଜ୍ଞାର ପାଳନ ହବ ଆର୍ଯ୍ୟଶ୍ରେଷ୍ଠ। ସୁବାହୁ, ସୁକେତୁ, ଆର୍ଯ୍ୟଶ୍ରେଷ୍ଠ ଲକ୍ଷ୍ମଣଙ୍କୁ ଅତିଥି କକ୍ଷକୁ ନେଇ ଆଦର ସତ୍କାର ସହ ଚର୍ଚ୍ଚା ଆରମ୍ଭ କର।
ଯୁବରାଜ ଅଙ୍ଗଦ, ସମୟ ନଷ୍ଟ କରନି। ମୁଁ ଏଠିକି ଆଦର ସତ୍କାର ପାଇବାକୁ ଆସିନି। ମୁଁ ଏଠିକି ମହାରାଜ ସୁଗ୍ରୀବଙ୍କୁ ଭେଟିବାକୁ ଆସିଛି। ମୁଁ ତାଙ୍କୁ ଏବେ ଦେଖା କରିବି।
ମହାରାଣୀ ତାରା, ଏବେ ଆପଣଙ୍କୁ ହିଁ ସବୁ ସମ୍ଭାଳିବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହେଇଯିବ। ଲକ୍ଷ୍ମଣଙ୍କ କ୍ରୋଧକୁ ଶାନ୍ତ କରିବା ଅନନ୍ତ ନାଗକୁ ବଶ କରିବା ଭଳି ଘଟଣା। ଏବେ କିଷ୍କିନ୍ଧାର କଲ୍ୟାଣର ସମସ୍ତଙ୍କଠୁ ଅଧିକ ଦାୟିତ୍ୱ ଆପଣଙ୍କର, କାରଣ ଏ ସମଗ୍ର ବାନର ସାମ୍ରାଜ୍ୟ ମହାରାଜ ସୁଗ୍ରୀବଙ୍କଠାରୁ ଆପଣଙ୍କ ବିବେକ ଉପରେ ଅଧିକ ବିଶ୍ୱାସ କରେ।
ମହାରାଜଙ୍କର ଜୟ ହେଉ।
କଥା କ'ଣ?
ରାଜକୁମାର ଲକ୍ଷ୍ମଣ ରାଜମହଲରେ ପ୍ରବେଶ କରିଛନ୍ତି। ଶୁଣିଛି ସେ ବହୁତ କ୍ରୋଧରେ ଅଛନ୍ତି। ସମସ୍ତ ସୈନିକ ଇତସ୍ତତ ହୋଇ ପଳାୟନ କରୁଛନ୍ତି। ସେ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।
ମତେ ଦେଖା କରିବାକୁ ଚାହୁଁଛନ୍ତି? ବହୁତ କ୍ରୋଧାନ୍ୱିତ। ମୁଁ ତାଙ୍କୁ କେମିତି ଭେଟିବି ରୋମା? ଏବେ କ'ଣ ହବ?
ସୁସ୍ୱାଗତମ ବୀରବର। ରଘୁକୁଳର ତେଜସ୍ୱିତାକୁ ତାରାର ଯୋଡ଼ହସ୍ତ ପ୍ରଣାମ।
ଆପଣ ଗୁରୁଜନ, ସମ୍ମାନନୀୟ ଆଦର୍ଶ ରମଣୀ, ପ୍ରଣାମ ତ ମୋର କରିବାର ଆବଶ୍ୟକ। ମୋର ନମସ୍କାର।
ଏ ସମ୍ମାନ ପାଇଁ ଧନ୍ୟବାଦ। ଆପଣ ବାହାରେ କାହିଁକି ଛିଡ଼ା ହେଲେ? ଆସନ୍ତୁ, ଆସନ୍ତୁ ନା, ରାଜଭବନକୁ ଆସନ୍ତୁ। ଆସନ୍ତୁ ରାଜକୁମାର, ଆସନ୍ତୁ। ଆସନ୍ତୁ, ପଦାର୍ପଣ କରନ୍ତୁ। ଆପଣଙ୍କ ଆଗମନରେ କିଷ୍କିନ୍ଧା ନଗରୀର ରାଜମହଲ ନୁହଁ, ସମଗ୍ର କିଷ୍କିନ୍ଧା କି ପବିତ୍ର ହେଇଗଲା। ବସନ୍ତୁ ନା।
ମୁଁ ମୋର ପୂଜନୀୟ ଭାଇ ଶ୍ରୀରାମଙ୍କର ଦୂତ ହେଇ ଆସିଛି। ମୁଁ ମହାରାଜ ସୁଗ୍ରୀବଙ୍କୁ ଏବେ ଭେଟିବାକୁ ଚାହୁଁଛି।
ନିଶ୍ଚୟ, କିନ୍ତୁ ପଥର କ୍ଳାନ୍ତି ମେଣ୍ଟାନ୍ତୁ, ଚିତ୍ତ ଶାନ୍ତି କରନ୍ତୁ। ହନୁମାନ, ସୁଗ୍ରୀବ ସମସ୍ତେ ଆପଣଙ୍କ ସେବାରେ ଉପସ୍ଥିତ ହେଇଯିବେ। କଜରୀ।
ଆଜ୍ଞା ମହାରାଣୀ।
ଲକ୍ଷ୍ମଣଙ୍କ ଚରଣ ଧୌତ ପାଇଁ ଜଳ ଆଣ।
ନା ମହାଦେବୀ, ସେ ଶିଷ୍ଟାଚାରର ଆବଶ୍ୟକତା ନାହିଁ। ଯୋଉ ବିନମ୍ର ଚତୁରତାରେ ଆପଣ ମୋତେ ସମ୍ମାନିତ କରିବାକୁ ଚାହୁଁଛନ୍ତି, ମୁଁ ତାର ଆଦର କରୁଛି। କିନ୍ତୁ ମୁଁ ମହାରାଜ ସୁଗ୍ରୀବଙ୍କୁ ଭେଟିବାକୁ ଯଦି ଗୋଟାଏ କ୍ଷଣ ବି ଡେରି କରେ, ତେବେ ମୋର ପୂଜ୍ୟାସ୍ପଦ ଭାଇ ଶ୍ରୀରାମଚନ୍ଦ୍ରଙ୍କର ଆଜ୍ଞା ଉଲ୍ଲଂଘନର ଅପରାଧୀ ହେବି।
ରାଜକୁମାର, ଆପଣ ବେଶ କ୍ରୋଧିତ।
କିନ୍ତୁ ଆପଣଙ୍କ ଏ କ୍ରୋଧର କାରଣ କ'ଣ ହେଇପାରେ? କାହାର ଏତେ ସାହସ ଅଛି ଯେ ଆପଣଙ୍କର ଆଉ ଶ୍ରୀରାମଙ୍କର ଅବଜ୍ଞା କରି ନିଜର ମୃତ୍ୟୁକୁ ଆହ୍ୱାନ କରିବ?
ଦେବୀ ତାରା, ଆପଣ ପୂଜ୍ୟା, ଆପଣ ନାରୀ। ନିଜର ମନ୍ତବ୍ୟ ମୁଁ ଆପଣଙ୍କ ନିକଟରେ ପ୍ରକାଶ କରିପାରିବିନି। ମହାରାଜ ସୁଗ୍ରୀବ କ'ଣ ମୋତେ ଭେଟିବାକୁ ଚାହୁଁନାହାନ୍ତି? ସେ କ'ଣ ମୋ ନିକଟକୁ ଆସିବେ ନାହିଁ?
କଥା ସେମିତି ନୁହଁ ବୀରବର। ମହାରାଜ ସୁଗ୍ରୀବ ଆପଣଙ୍କର ଅପରାଧୀ। ସେ ନିଜେ ବହୁତ ଲଜ୍ଜିତ, କିନ୍ତୁ ସେ ଆପଣଙ୍କ ଦର୍ଶନର ଅଭିଳାଷୀ ବି। ଏବେ ସେ ଆପଣଙ୍କ ପ୍ରତୀକ୍ଷାରେ ଅଛନ୍ତି। ଚାଲନ୍ତୁ, ପଦାର୍ପଣ କରନ୍ତୁ, ଆସନ୍ତୁ।
ସୂର୍ଯ୍ୟପୁତ୍ର ସୁଗ୍ରୀବର ରାଜକୁମାର ଲକ୍ଷ୍ମଣଙ୍କୁ ନମସ୍କାର।
ମହାରାଜ ସୁଗ୍ରୀବଙ୍କୁ ଦଶରଥ ନନ୍ଦନ ଶ୍ରୀରାମଙ୍କର ଦୂତ ଲକ୍ଷ୍ମଣର ଅଭିବାଦନ।
ରାଜକୁମାର, ଆସନ ଗ୍ରହଣ କରନ୍ତୁ।
କ୍ଷମା କରନ୍ତୁ, ଦୂତର କାମ ସ୍ୱାମୀଙ୍କ ଖବର ପହଞ୍ଚେଇବା, ଶିଷ୍ଟାଚାର ରକ୍ଷା କରିବା ନୁହେଁ। ମହାରାଜ ସୁଗ୍ରୀବ, ଆପଣ ମୋ କଥା ଶୁଣନ୍ତୁ।
ଭାଇ ଲକ୍ଷ୍ମଣ, ଆପଣ ଜଳ ଗ୍ରହଣ କଲେନି, କ'ଣ ଆପଣ ଆସନ ବି ଗ୍ରହଣ କରିବେନି?
ହନୁମାନ, ନା ମୁଁ ଆସନ ଗ୍ରହଣ କରିବାକୁ ଆସିଛି ନା ବିଶ୍ରାମ କରିବାକୁ। ମୁଁ ମହାରାଜ ସୁଗ୍ରୀବଙ୍କୁ ତାଙ୍କ ବଚନ ଭଙ୍ଗ କଥା ସ୍ମରଣ କରିବାକୁ ଆସିଛି। ନିଜ ସ୍ୱାର୍ଥ ହାସଲ କଲା ଭଳି କୃତଘ୍ନ ମିତ୍ରଦ୍ରୋହୀ ପାଇଁ ବ୍ରହ୍ମା କହିଛନ୍ତି, ଗୋଧନେ ଚୈବ ସୁରାପେ ଚ ଚୌରେ ଭଗ୍ନ ବୃତ୍ତେ ତଥା ନିଷ୍କୃତି ବିହିତ ସାଧ୍ୱୀ କୃତଘ୍ନେ ନାଶତି ନିଷ୍କୃତି। ଗୋହତ୍ୟାକାରୀ, ସୁରାପାନକାରୀ, ଚୋର ଆଉ ବଚନ ଭଗ୍ନକାରୀ ପାଇଁ ସତ୍ପୁରୁଷମାନେ ପ୍ରାୟଶ୍ଚିତ ବିଧାନ କରିଛନ୍ତି, କିନ୍ତୁ କୃତଘ୍ନର ଉଦ୍ଧାର ପାଇଁ କୌଣସି ଉପାୟ ନାହିଁ, ତା ପାଇଁ ପ୍ରାୟଶ୍ଚିତ ବି ନାହିଁ। ମିଥ୍ୟାବାଦୀ ଆଉ ସ୍ୱାର୍ଥୀ ମହାରାଜ ସୁଗ୍ରୀବ, ଶ୍ରୀରାମଙ୍କର ଭଳି ସୁପୁରୁଷଙ୍କର ପ୍ରତାପରେ ଆପଣଙ୍କ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଲା। ରାଜବୈଭବ ଆଉ ସ୍ତ୍ରୀ ସୁଖ ସବୁକିଛି ପାଇ ଆପଣ ଭୋଗ ବିଳାସରେ ଲିପ୍ତ ହେଇଗଲେ। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ସାହାଯ୍ୟ ଉପରେ ଆମେ ନିର୍ଭରଶୀଳ? ଭୁଲି ଯାଆନ୍ତୁନି ବାନର ରାଜା, ଯୋଉ ଅମୋଘ ବାଣ ପୃଥିବୀର ସବୁଠୁ ମହାବଳୀ ପରାକ୍ରମୀ ବାଳିକୁ ସ୍ୱର୍ଗପୁରକୁ ପଠେଇ ପାରିଲା, ସେଇ ବାଣ ଶ୍ରୀରାମଙ୍କ ତୁଣୀରରେ ଏବେ ବି ଅଛି। ଆଉ ଯୋଉ ମାର୍ଗରେ ବାଳି ପରଲୋକକୁ ଯାଇଛି, ସେ ମାର୍ଗ ଆଜି ଯାଏ ବନ୍ଦ ହେଇନି।
ହେ ଧୀରବୀର, ଉତ୍ତେଜିତ ଆଉ କ୍ରୋଧିତ ହେଇ ଏମିତି ବଚନ ତୁଣ୍ଡରେ ଧରନ୍ତିନି। ରାଜକୁମାର ଲକ୍ଷ୍ମଣ, ଜଣେ ମିତ୍ର ଆଉ ରାଜାଙ୍କ ପାଇଁ ଏମିତି ଅନୁଚିତ କଠୋର ବଚନ ଉଚିତ ନୁହଁ, ବିଶେଷତଃ ଆପଣଙ୍କ ଭଳି ଉଦାର ବିଚାର ସମ୍ପନ୍ନ ମନୁଷ୍ୟ ଆଉ ଦୂତଙ୍କ ତୁଣ୍ଡରୁ।
ଆଉ ମହାରାଜ ସୁଗ୍ରୀବ ଯାହା କଲେ ତାହା କ'ଣ ଉଚିତ ହେଇଛି?
ନା, ଉଚିତ ନୁହଁ, ସର୍ବଦା ଅନୁଚିତ ଭାଇ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବାନର ରାଜା ସୁଗ୍ରୀବ ନା କୃତଘ୍ନ ଅଟନ୍ତି, ନା ଶଠ, ଆଉ ମିଥ୍ୟାବାଦୀ ବି ନୁହନ୍ତି। ସେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପାଇଥିବା ଉପକାର ବି ଭୁଲି ନାହାନ୍ତି, ଆଉ ସେ ମିତ୍ରତାର ବଚନକୁ ଭଙ୍ଗ ବି କରିନାହାନ୍ତି। ମହାବାହୁ, ମହାରାଜ ବହୁତ କଷ୍ଟ ସହିଛନ୍ତି, ସେଥିପାଇଁ ରାଜ୍ୟ ବୈଭବର ବିଳାସରେ ତାଙ୍କର ସମୟ ଜ୍ଞାନ ରହିଲାନି। ଏତିକି ଅପରାଧ ନିଶ୍ଚୟ ହେଇଛି। ସତ୍ୟତା ବୁଝି କ୍ରୋଧାନ୍ୱିତ ହୁଅନ୍ତୁ।
ଆପଣ ବିଶ୍ୱାସ କରନ୍ତୁ ରାଜକୁମାର, ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ କରିବା ପାଇଁ ମହାରାଜ ସୁଗ୍ରୀବ ସମ୍ପୂର୍ଣ୍ଣ ରୂପେ ସତର୍କ ଆଉ ସଚେତନ। ସେଥିପାଇଁ ଧନଧାନ୍ୟ, କିଷ୍କିନ୍ଧାର ରାଜ୍ୟ, ନିଜର ପୁରା ପରିବାର ଛାଡ଼ିବା ପାଇଁ ସେ ଗୋଟିଏ ମୁହୂର୍ତ୍ତ ବି ବିଳମ୍ବ କରିବେନି।
ଆପଣ ଆସିବା ପୂର୍ବରୁ ମହାରାଜ ସୁଗ୍ରୀବ ନିଜର ସମସ୍ତ ବାନରମାନଙ୍କୁ ଚତୁଃପାର୍ଶ୍ୱରେ ଏକତ୍ରିତ କରିବା ପାଇଁ ତଥା ସଂଗଠିତ କରିବା ପାଇଁ ନଳ ଆଉ ନୀଳକୁ ପଠାଇ ଦେଇଛନ୍ତି। ସେମାନଙ୍କ ଏକତ୍ରିତ ହେବାର ଶୀଘ୍ର ସମ୍ଭାବନା ଅଛି। ପୁଣି ରଘୁନାଥ ପ୍ରଭୁ ଶ୍ରୀରାମଙ୍କ ପାଦ ପଙ୍କଜରେ ପହଞ୍ଚି ପରବର୍ତ୍ତୀ ଯୋଜନା କରିବା ପାଇଁ ଆମେ ଚିନ୍ତା କରିଥିଲୁ, ଆପଣ ପହଞ୍ଚିଲେ।
ଏସବୁ କ'ଣ ସତ କଥା?
ହଁ ରାଜକୁମାର ଲକ୍ଷ୍ମଣ।
ମୋର ଉଗ୍ର ସ୍ୱଭାବ କାରଣରୁ କ୍ରୋଧବଶତଃ ମୁଁ ଯାହା ସବୁ କହିଗଲି ସେଥିପାଇଁ ମୋତେ କ୍ଷମା କରନ୍ତୁ ବାନର ରାଜା।
ବାନରକୁଳ ରଘୁକୁଳର ସର୍ବଦା ଋଣୀ। ଆପଣଙ୍କର ସବୁକିଛି କହିବାର ଅଧିକାର ଅଛି ରାଜକୁମାର ଲକ୍ଷ୍ମଣ।
ଯଦି ଭାଇ ଲକ୍ଷ୍ମଣ ଭଳି ପ୍ରଭୁ ଶ୍ରୀରାମ ବି ଏଇ କଥା ଭାବୁଥାନ୍ତି ଯେ ଆମେ ନିଜର କର୍ତ୍ତବ୍ୟ ଭୁଲି ଯାଇଛୁ, ତେବେ ଭଲ ହେବନି। ସେଥିପାଇଁ ମହାରାଜ, ଆପଣ ଶ୍ରୀରାମଙ୍କ ପାଖକୁ ଯାଇ ନିଜେ ତାଙ୍କୁ ଆଶ୍ୱାସନା ଦିଅନ୍ତୁ।
ମହାରାଜ, ହନୁମାନଙ୍କର ଏକଥା ସମୁଚିତ ଅଟେ। ଆପଣ ଏହି ମୁହୂର୍ତ୍ତରେ ଶ୍ରୀରାମଙ୍କ ପାଖକୁ ବାହାରି ଯାଆନ୍ତୁ।
ମୁଁ ନିଶ୍ଚିତ ଶ୍ରୀରାମଙ୍କ ସେବାରେ ଉପସ୍ଥିତ ହେବି।